ନମସ୍କାର ଗଣ୍ଡ, ଶୁଭ ପ୍ରଭାତ। ଆଉ ଆଜି ତ ହେଉଛି ସରସ୍ୱତୀ ପୂଜା। ସେଇ ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଏ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଆଜି ଆଉ ଏକ ମଧ୍ୟ ଗୋଟେ ଶୁଭର ଦିନ, ମାନେ ଆଜି ଗୋଟେ ବଡ଼ ଦିନ ଆମ ପାଇଁ କହିବାକୁ ଗଲେ। ଆଉ ଯେମିତି ଆମେ ପାଳନ କରୁଛେ ନେତାଜୀ ଜୟନ୍ତୀ, ସ୍ୱାଧୀନତା ଦିବସ ଏବଂ ଅଛି ବହୁତ ଗୁଡ଼ିଏ ଜିନିଷ, ସେହିପରି ଆଜି ଆଉ ଏକ ଦିବସ ଆମ ପାଇଁ, ଯେଉଁଟାକି ହେଉଛି ସାଧାରଣତନ୍ତ୍ର ଦିବସ। ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଉ ସମସ୍ତେ ଆମ ଦେଶ ପାଇଁ କିଛି କିଛି ଆଜି କାର୍ଯ୍ୟ କରିବା ନିହାତି ଦରକାର। ଆଉ ବେଶୀ ନହେଲେ ବି ଗୋଟେ ତ୍ରିରଙ୍ଗା ପତାକା ଆମେ ନିହାତି ସମସ୍ତେ ଆମ ଶାନ୍ତି ଏବଂ ମୈତ୍ରୀର ପ୍ରତୀକ ଯେଉଁଟା ଆମର ତ୍ରିରଙ୍ଗା ପତାକା ଅଛି, ତିନିଟା କଲର୍ ଅଛି, ସେ ତ୍ରିରଙ୍ଗା ପତାକା ଉଡ଼େଇବାଟା ନିହାତି ଦରକାର। ଆଉ ଦେଶର ସ୍ୱାଧୀନତା ପାଇଁ ଆମେ ସମସ୍ତେ ତ୍ରିରଙ୍ଗା ପତାକା ତଳେ ରହିକି ଶପଥବଦ୍ଧ ହେବା ନିହାତି ଦରକାର ଯେ କି ଆମେ ଦେଶ ପାଇଁ ଆମର ଶେଷ ନିଶ୍ୱାସ ଚାଲିବା ପର୍ଯ୍ୟନ୍ତ, ଶେଷ ଆମ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମ ଦେଶ, ଆମ ଭୂମି ମାତା ପାଇଁ ଆମେ ନିହାତି ଲଢ଼ିବା। ଆଉ କାହିଁକିନା ଆମେ ସମସ୍ତେ ହେଉଛନ୍ତି ଭାରତୀୟ ମାତାର ସନ୍ତାନ। ଆଉ ହୁଏତ ଆମର ମାନେ ଆଜି ବହୁତ ବଡ଼ ବଡ଼ ଦିବସ, ଯାହାକି କଲେଜ ତ ଆଜି ଯାଇପାରିବିନି, ମୁଁ ଆଜି ପ୍ରୋଗ୍ରାମ୍ ସେଥିପାଇଁ ଯାଉଛି। ଭିଡ଼ିଓଟେ କରିବାର ଆବଶ୍ୟକ ହେଲା ଯେ କି ଆମର ବୋଧେ ହୁଏ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ସ୍ୱାଧୀନ ହୋଇଥିଲା। ହେଲେ ବି ଆଉ ଆଜି ହେଉଛି ଜାନୁଆରୀ ମାସ 26 ତାରିଖ। ଏଇ ଜାନୁଆରୀ ମାସ 26 ତାରିଖରେ, 1950 ଜାନୁଆରୀ ମାସ 26 ତାରିଖରେ ଆମର ଆଇନ ପ୍ରଣୟନ କାର୍ଯ୍ୟକାରୀ ହୋଇଥିଲା। ଆଉ ଆମ ପାଇଁ ବହୁତ ଗୁଡ଼ିଏ ଲୋକମାନେ, ଆମର ଯେଉଁମାନେ ଅଛନ୍ତି ପୂର୍ବ ପିଢ଼ିମାନେ, ଯିଏକି ଅମର ହୋଇକି ଆମ ପାଖରେ ଆଜି ଅଛନ୍ତି, ଯିଏକି ହେଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଆଉ ବିବେକାନନ୍ଦ, ଫକୀରମୋହନ ସେନାପତି, ଆଉ ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ, ଏମାନେ ବହୁତ ଗୁଡ଼ିଏ ଜଣ ଅଛନ୍ତି ଯେଉଁମାନେ କି ଆଉ ତାଙ୍କ ଜୀବନକୁ ବାଜି ଲଗାଇ ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି। ଆଉ ଏବେ ବି ଆମର ବହୁତ ଗୁଡ଼ିଏ ଯବାନ ଅଛନ୍ତି ଯେଉଁମାନେ ବର୍ଡ଼ର ଉପରେ ଆମକୁ ରକ୍ଷା କରୁଛନ୍ତି। ଆଉ ଆମେ ଏଇଠି ଯଦି ଏବେ ଭଲରେ ଅଛେ ସମସ୍ତେ, କେବଳ ସେମାନଙ୍କ ପାଇଁ। ଆଉ ସେମାନଙ୍କ ପାଇଁ ମୁଁ ଆଜି ସମସ୍ତେ ଓଡ଼ିଶାବାସୀ, ମୋର ଭାରତବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଉ ସେମାନଙ୍କ ପାଇଁ ଆଜି ନିହାତି ସମସ୍ତେ ଗୋଟେ ଗୋଟେ ତ୍ରିରଙ୍ଗା ଉଡ଼େଇବା ଦରକାର। ଆଉ ସମସ୍ତେ କହିବା ଦରକାର ଯେ ଆଉ ବନ୍ଦେ ମାତରମ୍, ଜୟ ହିନ୍ଦ। ଆମର ସବୁବେଳେ ଦେଶର ଉନ୍ନତି ହଉ, ଆମ ଦେଶର ଉନ୍ନତି ପାଇଁ ଆମେ ସମସ୍ତେ କଠିନରୁ କଠିନ ପରିଶ୍ରମ କରିବା ଦରକାର। ସେତେବେଳେ ଆଉ ଦେଖିବା ନାହିଁ ଯେ ଆଉ ମୋ ପରିବାର, ମୋ ପିଲା ଛୁଆ, ମୋ ଧନ ସମ୍ପତ୍ତି, ଏଗୁଡ଼ା କେବେ ଦେଖିବା ନାହିଁ। ଆମ ଦେଶ ପାଇଁ ଆମେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବା ଦରକାର। ଆଉ ମୁଁ ତ ବର୍ତ୍ତମାନ ଆମ ଘରର ମାହୋଲ ଦେଖେଇଦେବି ଆପଣମାନଙ୍କୁ, ଆଉ କିଏ କ'ଣ କରୁଛନ୍ତି ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ସମସ୍ତେ ଆଜି ଯଦି ଯେଉଁମାନେ ବି ଜ୍ୟୋତିକୁ ଭଲ ପାଉଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ। ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓଟା କେମିତି ହେଇଛି। ଆଉ ସମସ୍ତେ ମୋ କମେଣ୍ଟ ବକ୍ସରେ ହାପି ରିପବ୍ଲିକ୍ ଡେ ଲେଖିକି ଛାଡ଼ିବେ। ମୋର ଯେଉଁମାନେ ବି ଅଛନ୍ତି 6000 ସବସ୍କ୍ରାଇବ୍ ମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆଉ ସମସ୍ତେ ଆଜି ମୋ କମେଣ୍ଟ ବକ୍ସରେ ହାପି ରିପବ୍ଲିକ୍ ଡେ ଲେଖିକି ଛାଡ଼ନ୍ତୁ। ଆଉ ଆସନ୍ତୁ ଦେଖିବା ଆମ ଘର ମାହୋଲ, ମୁଁ ଆପଣଙ୍କୁ କିଛି କିଛି ଦୃଶ୍ୟ ଦେଖେଇଦେବି।
ତୁ ଆସେ, ଘର ମାହୋଲ ପଛରେ ଦେଖିବୁ ଇଆଡ଼େ।
ଦେଖନ୍ତୁ, ମୋ ଭାଇ ଏଇଠି ଅଛନ୍ତି, ଯାହାଙ୍କ ନାଁ ଦୀପକ କୁମାର ମହାପାତ୍ର, ଏବଂ ସେ ମୋତେ ଭାରି ଭଲ ପାଆନ୍ତି। ସେ କିଛି କହିବେ, କିଛି କୁହନ୍ତୁ ଆପଣ। ଦେଖନ୍ତୁ, ମୋ ଭାଇ କ'ଣ ଗୋଟେ ବାହାର କରିଛନ୍ତି ଗଡରେଜରୁ। ଆଉ ଅଗଣିତ ଦର୍ଶକମାନଙ୍କୁ ଆପଣ କିଛି କହିବେ, କିଛି କହିଦିଅନ୍ତୁ ଆପଣ।
ଆଜ୍ଞା ନମସ୍କାର, ମୁଁ ହେଉଛି ଜ୍ୟୋତିର ଭାଇ। ତା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଯବାନ, ଜୟ କିଷାନ।
ଧନ୍ୟବାଦ। ଆଉ ଦେଖିପାରୁଥିବେ ଆମ ଘର ମାଲୁ, ମୋ ମାଇଁ ଅଛନ୍ତି ଯେ କାମରେ ବ୍ୟସ୍ତ ଅଛନ୍ତି। ଆଉ ଦେଖିପାରୁଥିବେ ମୋ ମାମା ଏଇଠି ଅଛନ୍ତି, ପ୍ରୋଗ୍ରାମ ପାଇଁ ଫୋନ୍ କଲେଣି, ବର୍ତ୍ତମାନ ଆମେ ଯିବୁ। ଆଉ ମୋ ମାମା, ଟିକେ ଫୋନ୍ଟା ଆପଣ ରଖିଦେଇକି ଅଗଣିତ ଦର୍ଶକମାନଙ୍କୁ କିଛି କହିଦିଅନ୍ତୁ, କିଛି କୁହନ୍ତୁ ଆପଣ।
ଆଜ୍ଞା ନମସ୍କାର। ଡେରି ହେଲାଣି, ଭିଡ଼ିଓ ବି ଏତିକି ଛାଡ଼ିକି ପ୍ରୋଗ୍ରାମ ଜାଣି।
ଆଉ ଦେଖିପାରୁଥିବେ ତ ମୋ ମାମୁଁ ଏଇଠି ଖାଇ ବସିଛନ୍ତି। ଆମର ଘର ଦେଖିପାରୁଥିବେ, ମାଇଁ ଅଛନ୍ତି, ସୁନ୍ଦର ମାଇଁ ମୋର, କ୍ୟୁଟ୍ କ୍ୟୁଟ୍ ମାଇଁ। ଆପଣମାନେ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ମୋତେ ଛାଡ଼ିବାକୁ ଯିବେ, ପ୍ରିପାରେସନ୍ କରୁଛନ୍ତି। ମାମା ତ ଫୋନ୍ରେ କଥା ହେଉଛନ୍ତି, ମାମୁଁ ଖାଇ ବସିଛନ୍ତି। ଆଉ ଆମ ଘର ଦେଖିପାରୁଥିବେ ଆପଣମାନେ। କୁହନ୍ତୁ, ମାଇଁ ଏଇଠି ଅଛନ୍ତି, ମାଇଁ ମୋର ସୁନ୍ଦର ମାଇଁ, କ୍ୟୁଟ୍ କ୍ୟୁଟ୍ ମାଇଁ। ଆଉ ମୋ ମାଇଁଙ୍କର ଭାରି ଇଚ୍ଛା ଭିଡ଼ିଓ କରିବାରେ, ଟିକେ ଆପଣ କିଛି କୁହନ୍ତୁ ଅଗଣିତ ଦର୍ଶକମାନଙ୍କୁ।
ଆଜ୍ଞା ନମସ୍କାର। ସେ ଆମ ଭାଣିଜୀ, ତାଙ୍କ ଚ୍ୟାନେଲ୍ ଟିକେ ଆପଣଙ୍କର ଆଶୀର୍ବାଦ ଥିବ, ତାଙ୍କ ଚ୍ୟାନେଲ୍ଟି ଖୁବ୍ ଜୋରରେ ଦେଖିବାକୁ ଚାହିଁବେ। ତେଣୁକରି ଆମ ଝିଅ ତ ତାଙ୍କୁ ଭଗବାନଙ୍କର କେମିତି ଆଶୀର୍ବାଦ ଥାଉ, ତାଙ୍କୁ ଭଗବାନ ବେଶୀ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ ଆଉ।
ଧନ୍ୟବାଦ। ମୋ ମାଇଁ ମୋତେ ଭାରି ସପୋର୍ଟ କରନ୍ତି।
ମୋ ସ୍ୱାମୀ ଅଟୋ ଚଲାନ୍ତି, ଅଟୋ ଡ୍ରାଇଭର। ଆମେ ବହୁତ ଖୁସିରେ ଅଛୁ ଆଉ।
ଛୋଟ ପରିବାର, ମୋ ମାଇଁଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ଛୋଟ ପରିବାର, ଖୁସି ସୁଖୀ ପରିବାର। ଆଉ ଆପଣମାନେ ତ ଦେଖିପାରୁଥିବେ ବର୍ତ୍ତମାନ। ହାଇ ଏଭ୍ରିୱାନ୍, ଆମେ ବର୍ତ୍ତମାନ ପ୍ରୋଗ୍ରାମକୁ ଯାଉଛୁ ହେରି। ଆଉ ଯେଉଁମାନେ ବି କମେଡ଼ି କୁଇନ୍ ଜ୍ୟୋତି ଭଲ ପାଉଛନ୍ତି, ଆଜି ଏଟା ଗୋଟେ ଶୁଭର ଦିନ। ଏଇ ଶୁଭର ଦିନରେ ସମସ୍ତେ ମୋ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିନ୍ତ ଛାଡ଼ିବେ ହାପି ରିପବ୍ଲିକ୍ ଡେ। ଆଉ ଆଜିର ସ୍ୱାଧୀନତା ଦିବସ, ଜୟ ହିନ୍ଦ। ଆଜିର ସ୍ୱାଧୀନତା ଦିବସ ଅବସରରେ, ସାଧାରଣତନ୍ତ୍ର ଦିବସ ଅବସରରେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସବୁବେଳେ ଏମିତି ହସୁଥାନ୍ତୁ। ମୋ ଭିଡ଼ିଓ ଟିକେ ଦେଖିବା ପାଇଁ, ଏଇ ଭିଡ଼ିଓ, ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ବେଶୀ ଲାଇକ୍ କରନ୍ତୁ।
ବେଶୀ ଲାଇକ୍ କରନ୍ତୁ। ସବୁବେଳେ ହସୁଥାନ୍ତୁ। ଭଗବାନ ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ମାତା ସରସ୍ୱତୀ ଆପଣଙ୍କ କଣ୍ଠରେ ବିଜେ କରନ୍ତୁ।
ବିଜେ କରନ୍ତୁ।
ଆଉ ମାତା ଲକ୍ଷ୍ମୀ ଆପଣଙ୍କ କନ୍ଧରେ ବିଜେ କରନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ଆପଣ ସବୁଥିରେ ଉନ୍ନତି ହଉ। ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଇ ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖା ଆଗାମୀ ଏକ ଭିଡ଼ିଓରେ।
ଜୟ ହିନ୍ଦ।
ଜୟ ହିନ୍ଦ।